ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଟପ୍ ଏକ୍ସେଲ୍ କ୍ୱେଶ୍ଚନର ପାର୍ଟ 2 ଡିସ୍କସ୍ କରିବା। ପାର୍ଟ 1ରେ ଆମେ ଅଲରେଡ଼ି କ'ଣ କରିସାରିଥିଲେ ନା ଏମିତିଆ ଗୋଟେ ଟେବୁଲ କ୍ରିଏଟ୍ କରିସାରିଥିଲେ, ତା ସହ ବିଭିନ୍ନ ଫର୍ମୁଲା ଆମେ ଏଣ୍ଟ୍ରି କରିଥିଲେ, ଯେମିତିକି if formula ହେଉ, ଟୋଟାଲ ମାର୍କ ହେଉ, ପରସେଣ୍ଟେଜ ହେଉ, ରିଜଲ୍ଟ ପାସ୍ ଫେଲ୍ ହେଉ, first division, second division, third division, field, ଏଇସବୁ ଡିସ୍କସ୍ କରିସାରିଥିଲେ ଏବଂ କାଉଣ୍ଟ ମଧ୍ୟ କରିକି ଆମେ ଡିସ୍କସ୍ କରିସାରିଛେ। ତ ଏବେ ଆମେ କିଛିଟା ଆମର କ'ଣ କରିବା, ଫର୍ମାଟିଂ କରିବା ବା ଡିଜାଇନ୍ ଚେଞ୍ଜ କରିବା। ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିନେବା, ଯାହାକି ଆମର ପେଣ୍ଡିଂ ଥିଲା। 9 number question, set the following cell address. ଆମେ କ'ଣ କରିବା? ସେଲ୍ ଆଡ୍ରେସକୁ ସେଡିଂ କରିବା, କଲର ଦେବା। ପ୍ରଥମେ ଦେଇଛି cell H2 to H11 brown accent 6 lighter 40%। ତ ଏଠୁ ଆମେ କ'ଣ କରିବା? H2 ଠାରୁ ନେଇକି H11 ପର୍ଯ୍ୟନ୍ତ କଲର ବ୍ରାଉନ୍ ରଖିବା, ଏସେଣ୍ଟ 6 ରଖିବା, ଲାଇଟର 40% ରଖିବା। ଏବଂ କଲର ଉପରେ ସମସ୍ତଙ୍କର ଡାଉଟ୍ ରହୁଛି କେମିତି ଚେଞ୍ଜ କରିବେ। ଆଜି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିନେବା, ସହଜରେ କେମିତି ଜାଣିପାରିବା। ଚାଲନ୍ତୁ, ପ୍ରଥମେ ଆମେ ଏକ୍ସେଲ୍ ଓପନ୍ କଲେ, ଯେଉଁ ଫାଇଲ୍ କ୍ରିଏଟ୍ କରିଥିଲେ ଓପନ୍ କଲେ। ଆମକୁ କହିଛି H2 ଠାରୁ H11 ପର୍ଯ୍ୟନ୍ତ, ତାହେଲେ ଆମେ ଏତିକି ସିଲେକ୍ଟ କରିଦେଲେ। ଏବେ ଯେତେବେଳେ ଏଠି ଫିଲ୍କୁ ଯିବା, ସେଡିଂ କହିଲେ କଲର ଫିଲ୍, ଅଲଗା କିଛି କଥା ନୁହଁ। ଯଦି ଏଠି ସେଲ୍ ଷ୍ଟାଇଲ୍ ଯିବେ, ଏଠି ସେଇ କଲର ଆସୁନି। ଆସୁଛି କି? ଆସୁନି। କିନ୍ତୁ ଏଠି ଲେଖା ହେଇଛି ଦେଖନ୍ତୁ, ଏସେଣ୍ଟ 2, ଏସେଣ୍ଟ 3, ଏସେଣ୍ଟ ଯାହା ବି ଅଛି। ଏସେଣ୍ଟ 6 କରିବାକୁ କହିଛି, ଏସେଣ୍ଟ 6 ଆଉ କେତେ ପରସେଣ୍ଟ କହିଛି? 40% ଲାଇଟର ରଖିବାକୁ କହିଛି। କେମିତି କରିବେ ଦେଖନ୍ତୁ। ସେଥିପାଇଁ ଆମେ ଏଠି ଫିଲ୍ କଲରକୁ ଗଲେ, ଫିଲ୍ କଲରରେ ଗଲେ ଏଠି ଦେଖନ୍ତୁ, ପ୍ରଥମେ ଆସୁଛି ଗ୍ରେ କଲର, ହ୍ୱାଇଟ୍, ତାପରେ ବ୍ଲାକ୍, ଲାଇଟ୍ ଗ୍ରେ, ଏଇଟା ହେଉଛି ଓରେଞ୍ଜ, ଏଇଟା ହେଉଛି ଗ୍ରେ, ଏଇଟା ହେଉଛି ଗ୍ରୀନ୍, କିନ୍ତୁ ଏଠାରେ ବ୍ରାଉନ୍ ନାହିଁ। କେମିତି କରିବେ? ବ୍ରାଉନ୍ ନାହିଁ, ସେଥିପାଇଁ ସହଜ ଅପସନ୍ ହେଉଛି ସମସ୍ତେ ପେଜ୍ ଲେଆଉଟ୍କୁ ଯିବେ। ମନେ ରଖନ୍ତୁ, ଏଇଟା ହେଉଛି ଇଜି ଟ୍ରିକ୍ସ, ଆଉ ଅଲଗା ଟ୍ରିକ୍ସ ନାହିଁ। ପେଜ୍ ଲେଆଉଟ୍କୁ ଯିବେ, କଲର୍ସ ବଟନରେ କ୍ଲିକ୍ କରିବେ। ଏଠି ବହୁତ ଗୁଡ଼ାଏ କଲର୍ସ ଅଛି, ତ କଷ୍ଟମାଇଜ୍ କଲର୍ ଯେଉଁ ଲେଖା ହେଇଛି ତାକୁ କ୍ଲିକ୍ କରିବା। କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଏଠି ଆମେ କୌଣସି ଗୋଟେ ଲିଙ୍କକୁ ଏସେଣ୍ଟ 6କୁ ଚେଞ୍ଜ କରିବାର ଅଛି। ଏସେଣ୍ଟ 6କୁ ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମେ ମୋର୍ କଲର୍କୁ କ୍ଲିକ୍ କରିବା। ଟିକେ ଫଲୋ କରିବେ, କ'ଣ ସବୁ କଲେ ଆଉ ଥରେ କହିଦେଉଛି। ପ୍ରଥମେ ହୋମ୍ରେ ଥିଲେ, ଏମିତି ଓପନ୍ ହେଲା, ପେଜ୍ ଲେଆଉଟ୍କୁ ଗଲେ, step 1। Step 2, colours, customize colour, accent 6, ଯେହେତୁ 6 କହିଛି ସେଠି, ମୋର୍ କଲର୍। ତାପରେ ଏଠି ଆମେ ଆମର ବ୍ରାଉନ୍ କହିଛି, ତ ଏମିତି ଦେଖିବା କୋଉଟା ବ୍ରାଉନ୍ ଭଳିଆ ଲାଗୁଛି ଆମକୁ। ନା ଏଇଟା ବ୍ରାଉନ୍ ଭଳିଆ ଲାଗିଲା, ଯୋଉଟା କଲେ ବି ହେବ। ସେଇ ପାଖକୁ ଗଲେ ସେ ଅଟୋମେଟିକ୍ କଲର୍ ପିକ୍ କରିବ। ଓକେ ବଟନ୍ କ୍ଲିକ୍ କରିଦେଲେ, ସେଭ୍ କରିଦେଲେ। ଏବେ ଚାଲନ୍ତୁ ହୋମ୍ ବଟନ୍କୁ ଗଲେ, ଏଠି ଯେଉଁ ଫିଲ୍ ଅଛି ୟାକୁ କ୍ଲିକ୍ କଲେ, ଲାଷ୍ଟକୁ ଦେଖନ୍ତୁ 6ରେ ଆମର ଗୋଟେ ଆସୁଛି, ବ୍ରାଉନ୍ ଆସୁଛି ନା ନାହିଁ? ବ୍ରାଉନ୍ ଲେଖିଛି ନା ନାହିଁ? ବ୍ରାଉନ୍ ଏସେଣ୍ଟ 6 ଆମେ କେତେ ନମ୍ବର ରଖିବା ସେଠି ନା 40% ଲାଇଟରରେ ରଖିବା। ତ ଏଠି ଆମେ କ୍ଲିକ୍ କଲେ ଏଟା ବ୍ରାଉନ୍ ଅଛି, ବ୍ରାଉନ୍ର 25%, 40%। ଦେଖନ୍ତୁ ଏଠି ବ୍ରାଉନ୍ ଏସେଣ୍ଟ 6 ଲାଇଟର 40% ଲେଖା ହେଇଛି। ୟାକୁ ଆମେ ସିଲେକ୍ଟ କରିଦେଲେ ଆମର କଲର ଚେଞ୍ଜ ହେଇଗଲା। ବାସ୍, ହେଇଗଲା ଗୋଟେ। ନେକ୍ସଟ କରିବା କ'ଣ? ନେକ୍ସଟ କ୍ୱେଶ୍ଚନ ଯେଉଁ କହିଛି ଆମର କ'ଣ କହିଛି? I2 to I11 ପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡ ଷ୍ଟାଣ୍ଡାର୍ଡ କଲର ଓରେଞ୍ଜ ରଖିବା। I2 ରୁ I11, I2 ରୁ I11 select କରିଦେଲେ, ଏଠି ଫିଲ୍ କଲରକୁ ଗଲେ, ଏଠି ଷ୍ଟାଣ୍ଡାର୍ଡ କଲର ଅଛି, ବ୍ୟାକଗ୍ରାଉଣ୍ଡ ଓରେଞ୍ଜ କରିବା। ତ ଏଠି ଓରେଞ୍ଜ ଦେଖାଉଛି, କ୍ଲିକ୍ କରିଦେଲେ ଷ୍ଟାଣ୍ଡାର୍ଡ କଲର ଓରେଞ୍ଜ ଆସିଲା। ନେକ୍ସଟ କହିଛି 3 ନମ୍ବର ସେଲ୍ I2 ରୁ I6 ପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡ ଷ୍ଟାଣ୍ଡାର୍ଡ କଲର ବ୍ଲୁ ରଖିବା। I2 ରୁ I6 blue ରଖିବା। ଓକେ, ତମେ I2 ରୁ I6 କୁ ସିଲେକ୍ଟ କଲେ, ଏଠି ଗଲେ ଫିଲ୍ କଲରକୁ ବ୍ୟାକଗ୍ରାଉଣ୍ଡ ବ୍ଲୁ ରଖିବା। ପୁଣି ଷ୍ଟାଣ୍ଡାର୍ଡ କଲର କହିଛି, ତ ଏଠି ଷ୍ଟାଣ୍ଡାର୍ଡ କଲର ଏଟା ଅଛି ଲାଇଟ୍ ବ୍ଲୁ, ବ୍ଲୁ, ୟାକୁ ସିଲେକ୍ଟ କରିଦେଲେ ହେଇଗଲା। ନେକ୍ସଟ ବଢ଼ିବା, ସେଲ୍ J2 ରୁ J11 ପର୍ଯ୍ୟନ୍ତ ବ୍ରାଉନ୍ ଏସେଣ୍ଟ 3 ଡାର୍କର 25%। ଓକେ, ତ ଆମେ J2 ରୁ J11, J2 ରୁ J11 select କରିଦେଲେ, ଫିଲ୍କୁ ଗଲେ, ବ୍ରାଉନ୍ ଅଲରେଡ଼ି କରିଦେଇଛେ, ଏସେଣ୍ଟ 6ରେ ଥିବ। ପୁଣି କ'ଣ କହିଛି ଏଠି ଆମର ଲାଇଟର କେତେ ପରସେଣ୍ଟ କହିଛି? 20, ଡାର୍କର 25। ଓକେ, ତ ଏଠି ସିଲେକ୍ଟ କଲେ ଏଠି ଡାର୍କର 25 ଦେଖାଉଛି, ଦେଖନ୍ତୁ, କ୍ଲିକ୍ କରିଦେଲେ ହେଇଗଲା। ନେକ୍ସଟ ରହିଛି create 2D pie chart, full name and ପରସେଣ୍ଟେଜକୁ ନେଇକି ଆମେ 2D ପାଇ ଚାର୍ଟ ଗୋଟେ କରିବା। ସହଜରେ ଶିଖି ନିଅନ୍ତୁ, ହେଲ୍ପଫୁଲ୍ ରହିବ। ସେଥିପାଇଁ ଗୋଟେ କାମ କରିବେ, ନହେଲେ ହେବନି ସମସ୍ତଙ୍କର।
ପ୍ରଥମେ ଫୁଲ୍ ନେମ୍କୁ ସିଲେକ୍ଟ କରିବେ, ହେଇଗଲା। କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିକି ପରସେଣ୍ଟେଜକୁ କ୍ଲିକ୍ କରିବେ, କାରଣ ଏଠି ଆମକୁ କହିଛି ଫୁଲ୍ ନେମ୍ ଆଉ ପରସେଣ୍ଟେଜକୁ ନେଇକି 2D columns କରିବା। ତ ଆମେ କ'ଣ କଲେ? ଫୁଲ୍ ନେମ୍କୁ ସିଲେକ୍ଟ କଲେ, ପରସେଣ୍ଟେଜକୁ ସିଲେକ୍ଟ କଲେ, ଇନସାର୍ଟକୁ ଗଲେ, ଏଠି ଯେଉଁ ପାଏ ଚାର୍ଟ ଦେଖାଉଛି, ଦେଖନ୍ତୁ ପାଏ ଚାର୍ଟ, ଏଠି ଆମେ କ୍ଲିକ୍ କରିକି 2D pie chart click କଲେ, ବାସ୍ ହେଇଗଲା ସହଜରେ। ୟାକୁ ସେଭ୍ କରିଦେବା ଚାଲ, କଣ୍ଟ୍ରୋଲ ଏସ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। All cell should be center align. କିନ୍ତୁ ମନେ ରଖିବେ, ଏଇଟା ଏଠି ରଖିବେନି, ୟାକୁ ଏଠି ରଖିଲେ ଆମର ଭୁଲ ହେଇଯିବ। ୟାକୁ ଆମେ କ'ଣ କରିବା? ଏମିତି ତଲେ ଗୋଟେ ଏଲାଇନ୍ କରିକି ରଖିବା, ଯାହାକି ଆମକୁ ଠିକ୍ ଦେଖାଯିବ। ହେଲା, ଏଠି ଆମେ ରଖିଦେଲେ। ଟାଇଟିଲ୍ ଯାହା ଦେବା କଥା ଦେଲେ ହେବ, ନଦେଲେ ନାହିଁ। ଏବେ ନେକ୍ସଟ କ୍ୱେଶ୍ଚନ କହିଛି ସବୁ ଆମର ଅଲ୍ ସେଲ୍ କ'ଣ ହେବ? ସେଣ୍ଟର ଏଲାଇନ୍ ହେବ। କେମିତି କରିବା ନା, ଏଠିକି ଆସିଲେ, କଣ୍ଟ୍ରୋଲ ଏ ପ୍ରେସ୍ କରିଦେଲେ ଆଉ ଏଠି ଆମେ ସେଣ୍ଟର ଏଲାଇନ୍ କରିଦେଲେ, ବାସ୍ ସବୁ ସେଣ୍ଟର ଏଲାଇନ୍ ହେଇଗଲା। ହେଇଗଲା ନା ନାହିଁ? ତ ଆଶା କରୁଛି ନିଶ୍ଚିତ ଭାବେ ଆଜିର ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଆଗ କ୍ଲାସ୍ରେ ଆମେ ଯାହା ଶିଖିଥିଲେ, କଲର୍ କେମିତି ଚେଞ୍ଜ କରିବା, ଆଜି ଶିଖିଗଲେ। ତ ସମସ୍ତେ ମନେ ରଖନ୍ତୁ କେମିତି କଲର୍ ଚେଞ୍ଜ କରିବା। ଉଦାହରଣ ସ୍ୱରୂପ ଏଠି ଚାଲନ୍ତୁ ପିଙ୍କ କରିବା, 55ରୁ 35କୁ ପିଙ୍କ କରିବା। ତ ଏଠି ତ ଆମର ପିଙ୍କ ନାହିଁ, ଅଛି କି? ପିଙ୍କ ନାହିଁ। ଆମର ସେଲ୍ ଷ୍ଟାଇଲକୁ ଗଲେ ମଧ୍ୟ ଏଠି ପିଙ୍କ ନାହିଁ, ଅଛି କି? ନାହିଁ। ଦେଖନ୍ତୁ, ଏଠି ଆମର ଚେଞ୍ଜ କରିସାରିଲା ପରେ ଏଠି ବ୍ରାଉନ୍ ଯାହା ଆମେ ଚାହିଁବା ଏଠି ଦେଖେଇବ, କିନ୍ତୁ ଥରେ କରିସାରିଲା ପରେ। ତ ସେଥିପାଇଁ ଆମେ ପୁଣି ପେଜ୍ ଲେଆଉଟ୍କୁ ଗଲେ, କଲର୍କୁ ସିଲେକ୍ଟ କଲେ, କଷ୍ଟମାଇଜ୍ କଲର୍ କ୍ଲିକ୍ କଲେ, ଏସେଣ୍ଟ 2କୁ ଚେଞ୍ଜ କରିବା। ଚାଲନ୍ତୁ 3କୁ ଚେଞ୍ଜ କରିବା। 3ରେ ଏବେ ଆମେ କ'ଣ କରିବା ନା ପିଙ୍କ କଲର୍ ରଖିବା। ସିଲେକ୍ଟ କଲେ, ଏଇଟା ପିଙ୍କ ଦେଖୁଛନ୍ତି ସମସ୍ତେ, ଏଇଟା ପିଙ୍କ ଅଟେ। ଓକେ କରିଦେଲେ, ସେଭ୍ କରିଦେଲେ। ଏବେ ଯଦି ଆମେ ହୋମ୍ ବଟନ୍କୁ ଆସି ଯାଇକି ଫିଲ୍ ବଟନ୍ ପ୍ରେସ୍ କରିବା, ଏଠି ଦେଖନ୍ତୁ ଆମର ପିଙ୍କ ଆସିଛି, ଲାଭେଣ୍ଡର। ଓକେ, ଏଇଟା ଲାଭେଣ୍ଡର କଲର୍ ଲେଖିଛି। ପିଙ୍କ କରିବା, ତାକୁ ପିଙ୍କ କରିବା ତ ଓକେ, ପିଙ୍କ କରିବା। ପେଜ୍ ଲେଆଉଟ୍କୁ କଲର୍, କଷ୍ଟମାଇଜ୍ କଲର୍, ଆମର ଏସେଣ୍ଟ 3ରେ ରଖିଥିଲେ, ମୋର୍ କଲର୍, ପିଙ୍କ ଭଳିଆ କେଉଁଟା ଲାଗିବ କି? ଟିକେ ରେଡ୍ ଭଳିଆ ଆସିବ ନା ପିଙ୍କ? ଠିକ୍ ଅଛି, ଦେଖିବା ଆସୁଛି ନା ନାହିଁ। ୟାକୁ ସେଭ୍ କରିଦେଲେ, ହୋମ୍, ଫିଲ୍, ଦେଖନ୍ତୁ ପିଙ୍କ ଦେଖେଇଲା। ବୁଝିପାରିଲେ କେମିତି କଲେ? ଏବେ ଆମେ ଯୋଉଠି ଚାହିଁଲେ, ଏଠି ଚାହିଁଲେ ବି ଯେତି ଆମର ଡାର୍କର 25, ଲାଇଟର 40%, ଲାଇଟର 60%, ଯାହା ଚାହିଁବା କରିପାରିବା। ଏଠି ସେଲ୍ ଷ୍ଟାଇଲକୁ ଆସିକି ମଧ୍ୟ ଏବେ ଚେଞ୍ଜ କରିପାରିବା। ଦେଖନ୍ତୁ, ଆମେ ଏସେଣ୍ଟ 3ରେ ରଖିଛେ, ଆମର 40% ଲାଇଟର, ବାସ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ, କିଛିଟା ଜିନିଷ ଶିଖିପାରିଥିବେ। ତ ସମସ୍ତେ ଲାଇକ୍ କରିବା ସହ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିଛି ବି ପଜିଟିଭ୍ କମେଣ୍ଟ ଦେବାକୁ ଚାହୁଁଛନ୍ତି ଯେ ଭିଡ଼ିଓଟା ହେଲ୍ପଫୁଲ୍ ଥିଲା, ଗ୍ରେଟ୍ ସେସନ୍ ଥିଲା, ଯାହା ବି ଜାଣିଛନ୍ତି କମେଣ୍ଟ କରିକି ଲେଖିବେ। ଆଉ କିଛି ଯଦି ନୂଆ ସର୍ଟକଟ୍ ଜାଣିଛନ୍ତି, ନ୍ୟୁ ଫର୍ମୁଲା ବି ଜାଣିଛନ୍ତି, ତାହେଲେ କମେଣ୍ଟ କରିକି ଲେଖିଦେବେ, ଯାହାକି ଅନ୍ୟମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯେଉଁମାନେ PDF paper download କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ରହିଛି, ସେଠାରୁ ଯାଇକି ଡାଉନଲୋଡ୍ କରିପାରିବେ। ତ ସମସ୍ତଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଆମେ ହେଲ୍ପ କରିବୁ। ସମସ୍ତେ ଏଇଭଳିଆ ପ୍ରାକ୍ଟିସ୍ କରନ୍ତୁ ଏବଂ ସବୁ ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖିବାକୁ ଚେଷ୍ଟା କରନ୍ତୁ। Thank you, take care.